ମାରଦା ମହୋତ୍ସବ 2023। ଗଞ୍ଜାମ ଜିଲ୍ଲା ପୋଲସରା ଶରଣ ଶ୍ରୀକ୍ଷେତ୍ରରେ ମାରଦା ମହୋତ୍ସବ 2023 ଉଦ୍ଘାଟିତ। 3 ଦିନ ଧରି ଚାଲିବ ମହୋତ୍ସବ। ମାରଦା ମନ୍ଦିରକୁ 1733 ମସିହାରେ ଆଠଗଡ଼ର ରାଜା ରଘୁନାଥ ହରିଚନ୍ଦନ ଜଗଦେବ ପ୍ରତିଷ୍ଠା କରିଥିଲେ। ଐତିହାସିକ ପୀଠ ଭାବେ ପରିଚିତ ମାରଦା ପୀଠର ପ୍ରଚାର ପ୍ରସାର ପାଇଁ ମହୋତ୍ସବ ଆୟୋଜିତ କରାଯାଇଛି। ଉତ୍ସବର ପ୍ରଥମ ସନ୍ଧ୍ୟାକୁ ମହୋତ୍ସବ କମିଟି ସଭାପତି ତଥା ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ସମ୍ମାନିତ ଅତିଥି ଭାବେ ମାରଦା ମନ୍ଦିର ମହନ୍ତ ସୁନ୍ଦର ରାମଦାସ ମହାରାଜା ପ୍ରମୁଖ ଯୋଗ ଦେଇଥିଲେ।
ଆପଣମାନେ ଏଠି ଯେତେ ସଂଖ୍ୟାରେ ଉପସ୍ଥିତ ହେଇଛନ୍ତି, ତାର ଗୋଟିଏ କାରଣ ମୋତେ ଦେଖାଯାଉଛି, ଆପଣମାନେ ସମସ୍ତେ ହେଲେ ସଂସ୍କୃତି ପ୍ରେମୀ, ନିଜ ମାଟିକୁ ଭଲ ପାଆନ୍ତି, ରାଜ୍ୟକୁ ଭଲ ପାଆନ୍ତି ଏବଂ ସଂସ୍କୃତିକୁ ଭଲ ପାଆନ୍ତି ବୋଲି ସେଇଥିପାଇଁ ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ହେଇଛନ୍ତି। ଧନ୍ୟବାଦ ଜଣେଇବି ମାନ୍ୟବର ମନ୍ତ୍ରୀଙ୍କୁ ଏତେ ସୁନ୍ଦର ଗୋଟିଏ ମହୋତ୍ସବର ଆୟୋଜନ କରିଥିବାରୁ।
ଡକ୍ଟର ଇତି ସାମନ୍ତ ମ୍ୟାଡ଼ାମ୍ ଆସିଥିଲେ, ଯିଏକି ଆମର ଯେଉଁ ଐତିହ୍ୟ ପରମ୍ପରା ଆମ ଏଇ ଅଞ୍ଚଳର ଦେଖି ସେ ସ୍ତମ୍ଭିତ ହେଇଯାଇଥିଲେ ଏବଂ ସୂର୍ଯ୍ୟ ମନ୍ଦିର ଅର୍କକ୍ଷେତ୍ରକୁ ବି ନେଇଥିଲି। ସେଇଠୁ ଯେଉଁ କୋଣାର୍କ, କାଠର କୋଣାର୍କ ଦେଖି ସେ ଆଶ୍ଚର୍ଯ୍ୟ ହେଇଯାଇଥିଲେ। ତାଙ୍କର ନଦୀ ବହି, ପୁରୁଣା ବହି, ତାଳପତ୍ର ଲେଖା ଏବଂ ଆମର ମାରଦା ମନ୍ଦିର ବୁଲିକି ଦେଖିଥିଲେ, ସେ ଭାବ ବିହ୍ୱଳ ହେଇଯାଇଥିଲେ।
ମନ୍ତ୍ରୀ ମହୋଦୟ 10 ଦିନ ତଳେ ବୁଦ୍ଧଖୋଲ ମହୋତ୍ସବ କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ପୁଣି ପୋଲସରା ଶ୍ରୀକ୍ଷେତ୍ର ମାରଦା ମହୋତ୍ସବର ଆୟୋଜନ କରିଛନ୍ତି। ନିଶ୍ଚିତ ଭାବରେ ଏ କଳା ସଂସ୍କୃତିକୁ ଯେଉଁ ପ୍ରୋତ୍ସାହନ ଦେବା ପାଇଁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ବହୁତ ସୁନ୍ଦର କାର୍ଯ୍ୟକ୍ରମ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କଳା ସଂସ୍କୃତିକୁ ଭଲ ପାଆନ୍ତି। ସାରା ଓଡ଼ିଶାରେ ଆପଣମାନେ ଦେଖୁଥିବେ, ପ୍ରତି ନିର୍ବାଚନ ମଣ୍ଡଳୀ ମହୋତ୍ସବ ହେଉଛି। ତାର ଜ୍ୱଳନ୍ତ ଉଦାହରଣ ମୋର ବାଲିପଦର ମହୋତ୍ସବ ସରିଲା, ତାପରେ ବୁଗୁଡ଼ା ବୁର୍ଦ୍ଧଖୋଲ ମହୋତ୍ସବ ସରିଲା, ତୃତୀୟରେ ଆମର ପୋଲସରା ଶରଣ ଶ୍ରୀକ୍ଷେତ୍ର ମହୋତ୍ସବ ଆଜି ଅନୁଷ୍ଠିତ ହୋଇଛି। ନିଶ୍ଚିତ ଭାବେ ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆମର SHG ମହିଳାମାନଙ୍କର, ଯେଉଁମାନେ ଆଜି ଷ୍ଟଲ୍ କରିଛନ୍ତି, ସେଇମାନଙ୍କ ପାଇଁ ଏହା ନିଶ୍ଚିତ ଭାବେ ଅତି ସୁନ୍ଦର ଭାବେ ସାରା ଓଡ଼ିଶାରେ ପ୍ରମାଣିତ କରିପାରିବ।